ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇଟା ସକାଳୁ ସକାଳୁ ବସିକି ମୁଁ ମାନେ ରୋଷେଇବାସ ସବୁ ସାରି ଦେଇଛି ଆଉ ଟାଇମ୍ ବାହାର କରିକି ଏଇଟା ବ୍ଲାଉଜଟା ସିଲେଇ କରୁଛି। ଆଉ କାଲି ରାତିରେ ମାନେ ଅଧା ଅଧି କାମ କରିଦେଇଥିଲି, ମାନେ ତା'ର ଯେଉଁ ଅସ୍ତ୍ର କପଡ଼ାଟା କଟାକଟି କରିଦେଇଥିଲି। ଆଉ ସକାଳୁ ଉଠିକି କେବଳ ହାତଟା କଟିଂ କରିକି ଏଇଟା ମୁଁ ମେନ୍ ଫେବ୍ରିକ୍ ଉପରେ କଟାକଟି କରୁଛି। ଆଉ ଏଇଟା ବ୍ଲାଉଜ୍ ହେଲାଣି ଗୋଟେ ବର୍ଷ ତଳର ଶାଢ଼ୀ ହେଲାଣି, ମୁଁ ତାର ବ୍ଲାଉଜ୍ କରିନଥିଲି। ଏଇଟାର ଥିଲା, ସେଇଟାକୁ ମୁଁ କରୁଛି। ଆଉ ନୂଆ ଫେବ୍ରିକ୍, ମାନେ ଏଇ ସିଲ୍କ ଫାବ୍ରିକ୍ ଉପରେ ମୁଁ ଜମା ବି କଟାକଟି କରିନି, ଫାର୍ଷ୍ଟ ଟାଇମ୍ ଆଜି କରୁଛି। ଆଉ ଯେତେ ବି ସବୁ ମୁଁ ବ୍ଲାଉଜ୍ କଟିଂ କରିଛି, ସବୁ କଟନ୍ କପଡ଼ା ଉପରେ ସବୁ କରିଛି। ଆଉ ମୋତେ ଟିକେ ଡର ଲାଗେ, କାଳେ କ'ଣ ଭୁଲଭାଲ ହେଇଯିବ, ମାନେ ଆଡ଼ୁ ସାଡ଼ୁ କଟାକଟି ହେଇଯିବ, ଯଦି ଭୁଲ ହେଇଯିବ। ଆଉ ଡିଜାଇନ୍ କପଡ଼ା ଉପରେ ଟିକେ କଟିଂ କରିବା ମୋତେ ଡର ଲାଗୁଛି। ତ ଫାର୍ଷ୍ଟ ଟାଇମ୍ ତିଆରି କରୁଛି, ତ ଦେଖି ଚାହିଁକି ଟିକେ କରୁଛି, ଆଉ ନହେଲେ କପଡ଼ା ଗୁଡ଼ା ରହିଯାଉଛି। ତ ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ।
ନାଇଁ, ତମେ ଯିବ ନାଇଁ। ଶୁଣ, ତମେ ଯାଅ, ଡୁଡୁ ଦିଦି ସାଙ୍ଗେ ଖେଳୁଥାବ, ଆମେ ସାଙ୍ଗେ ସାଙ୍ଗେ ଆସିବୁ ପୁରା। କ'ଣ ନାଇଁ? ଆଉ ଖେଳୁଥିଲ ଖେଳୁଥିଲ ଆଇଲ କି? ତମକୁ କିଏ ଡାକିଲା? ପାପା ଡାକିଲେ? କାଇଁ ଡାକିଲେ? ଯିବୁ ବୋଲି ଡାକିଲେ? ଚାଲ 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 ଚାଲ, ବାହାର ବାହାର ବାହାର। ନମସ୍କାର ବନ୍ଧୁଗଣ, ଆଜି ଆମେ ସନ୍ଧ୍ୟାରେ ବାହାରିଛୁ ସମସ୍ତ ଯେଉଁ ବଜାର ଟିକେ ଯିବା ପାଇଁ। ଆଉ ସକାଳୁ ମୋତେ ଜମା ବି ସମୟ ହେଉନଥିଲା। ଆଜି ସକାଳୁ ପୁରା ସିଲେଇ କଲି ଯେ ମାନେ 10 ରୋଷେଇବାସ କରିଦେଲି ଆଗ, ତାପରେ ସେଠୁ ସିଲେଇ କଲି। 10ଟା 11ଟା ବେଳୁ ସିଲେଇ ଆରମ୍ଭ କଲି, ସରିଲା ଯାଇକି 2ଟା 3ଟା ବେଳେ। ମୁଁ ଆଜି ଆଉ ଖାଇନି, ଏତେ ଜୋରେ ମୁଣ୍ଡ କ'ଣ ହେଲା ଆଉ ମୁଁ ଶୋଇପଡ଼ିଲି। କାରଣ ମୋର ଟିକେ ସିଲେଇ ଫିଲେଇ ଏତେ ଅଭ୍ୟାସ ନାହିଁ, ମାନେ ହାବିଟ୍ ନାହିଁ। ତ ଧୀରେ ଧୀରେ ଦେଖି ଚାହିଁକି ସବୁ କରିବାର ଅଛି। ଆଉ ଦେଖନ୍ତୁ ମୁଁ କେଉଁ ଯାଏଁ କ'ଣ କରିଛି, ଅଧା ପଡ଼ିଛି ପୁରା। ଆଉ ଏବେ ଟିକେ ବଜାର ଯାଉଛୁ। ହଁ, ଚାଲ। ଦେଖନ୍ତୁ, କପଡ଼ା ସବୁ ଅଧା କରିକିରି ପକେଇଛି ଏଇଠି, ଅଧା ଅଧି ସିଲେଇ କରିକି କ'ଣ କ'ଣ ଏଇଠି ଅଧା ଏତିକି କରିକି ଖାଲି ପକେଇଛି। ବ୍ୟାକ୍ ସାଇଡ଼୍ କଟା ହେଇନି, କିଛି ହେଇନି। ତ ଚାଲନ୍ତୁ, ମୁଁ ଏବେ ତ ବଜାର ଯାଉଛି। ଆଉ ଇସୁ ତାର, ଚାଲ ଚାଲ, ଚପ ବ୍ୟାଗ୍ ଭ୍ୟାନିଟା ନେଇ ନେଇସୁ, ଭ୍ୟାନିଟା ନେଇଛୁ।
ଦୁଆରେ ଅଛି, ଦେଇଆ ଦୁଆରେ।
ମୁଁ ଆସେ। ତମର କ'ଣ ଦରକାର କହୁବ, କ'ଣ ଆଣିବି, ଖାଇବ କି କ'ଣ? ଚାଲନ୍ତୁ ଯିବା। ଇସୁ ତାର ଡେରି କରୁଥାଉ, ଆମେ ଚାଲିଲୁ। ସର୍ଭିସିଂ ବି ଏତେ ନାହିଁ। ହଁ, ପୁରା ଅନ୍ଧାର ହେଇଗଲାଣି।
ତିନି ଜଣ ବସି ଚଲେଇକି କିଛି ହଉନି, କିଛି ହଉନି। ଏଠି ଖାଲି ଟଙ୍କା 2-3 ହଜାର ଟଙ୍କା ଖର୍ଚ୍ଚ କରି ପୁଣି ହେଇଗଲା ଆଉ।
ହଁ, ଏବେ ଆମେ ଚାଲିଲୁ। କାବୁ ଦାଦା। ହଁ, କାବୁ ଦାଦା ଯାଉଥିଲା। ହଁ।
ଆମର ଆଜି ହଉଛି କ'ଣ? ଆଜି ନା ଶନିବାର।
ଯେଉଁ କାମ ପାଇଁ ଆମେ ଆସିଥିଲୁ, ସେଇ କାମଟା ହେଲାନି। ପ୍ରକୃତରେ ଆଜି ଆମେ ଆସିଥିଲୁ ମାନେ ଆଙ୍କର ସୁଗାରଟା ଟେଷ୍ଟ କରିବା ପାଇଁ। ବହୁତ ଦିନ ହେଲାଣି ଟେଷ୍ଟ କରିନାହାନ୍ତି। ର୍ୟାଣ୍ଡମ୍ ଟେଷ୍ଟଟା କରିଥାନ୍ତେ, ତ ସେତିକି ଆଉ କରିପାରିଲୁନି। ଆଉ ତାପରେ ଏଠିକି ଆସିଲୁ ଚାଟ୍ ଖାଇବା ପାଇଁ। ତ ନ ଖାଇଲେ ଆଉ ଘରକୁ ଯିବନି। ବଜାରକୁ ଆସିଲା ମାନେ ସେ ଆସିଲା ବେଳଠାରୁ ମାନେ କହିବ ମୁଁ ଏଇଟା ଖାଇବି, ସେଇଟା ଖାଇବି। ତ କହିଲା ଆଜି ଚାଟ୍ ଖାଇବ ବୋଲି। ତାପରେ ଆମେ ଗଲୁ ଲସି ପିଇବା ପାଇଁ। ଆଉ ଏଇଠି ଆସିକି ଲସିଟା ଆମେ ପିଇଲୁ। ତାପରେ
ଶୁଣୁ, ଲସି ପିଇବୁ ଯଦି ପିଇବୁ, ନହେଲେ ନାହିଁ, ଆଉ କିଛି ଦିଆଯିବନି।
କୌଣସି ଜିନିଷ, କୋକା କୋଲା ମୋକା କୋଲା ସେଗୁଡ଼ା ନାହିଁ।
କିଛି ଦିଆଯିବନି।
ଏଇ ଲସି ପିଇବୁ।
ଯେଉଁ କାମ ପାଇଁ ଯାଇଥିଲୁ ସେ କାମ ହେଲାନି, ପଳେଇ ଆସିଲୁ। ଆଉ ଏଇଠି ଆମେ ବୁଲୁଛୁ। ଆଉ ଦେଖ, ଆସିଗଲା। ଆଉ ଗୋଟେ ନେଇଯିବା ତ?
ପାର୍ସଲ ନେଇଯିବ।
ହଁ।
ଖାଅ, ପିଅ।
ଏବେ ଆସିକି ଆମେ ପହଞ୍ଚିଗଲୁ ଘରେ। ଆଉ ତ କାମ, ଯେଉଁ କାମରେ ତ ଯାଇଥିଲୁ ସେ କାମଟା ହେଇପାରିଲାନି।
ଫେରିକି ଆସିବାକୁ ପଡ଼ିଲା, ଖାଲି ଖର୍ଚ୍ଚାନ୍ତରେ ପଡ଼ିଲୁ। ତ ଚାଲନ୍ତୁ, କ'ଣ କରିବା। ଆଉ ଏବେ ତ ମୁଁ ପୁଣି ଯିବି, ସେଇ କାମଟା କରିବି, ଯେଉଁ ସିଲେଇ କାମଟା ଅଧା କରିଛି, ସେଇ କାମଟା କରିବି। ତାପରେ ତ ରୋଷେଇବାସ ଅଛି, ରାତିର କାମ। ତ ଚାଲନ୍ତୁ। କ'ଣ ଇଂଲିଶ, ଓଡ଼ିଆ, ସଂସ୍କୃତ?
ସଂସ୍କୃତ ବହି ତ ତାଙ୍କ ନାହିଁ ନା ଅଛି?
ଲସିଟା ଥୁଆ ହେଇଛି କାଢି।
ଯୋଉ ଶିଶୁ ମନ୍ଦିରରେ।
ସଂସ୍କୃତ ବା ତା ହଁ ବା, ପ୍ରଥମ ଦ୍ୱିତୀୟରୁ ଚାଲି ଆସିବ।
ନାଇଁ, ପ୍ରଥମ କି ଦ୍ୱିତୀୟରୁ ଆରମ୍ଭ।
ତାର ଆରମ୍ଭ ଖାଲି ମାନେ ସଂସ୍କୃତ।
ସେ ଲୋକ ନାହିଁ, ପଳେଇ ଆଇଲି।
ଭାଉଜ, ଆର ଖାଲି ଥିବ ଇଂଲିଶ, ମ୍ୟାଥ, ହିନ୍ଦୀ, ଓଡ଼ିଆ, ଏତିକି ନା?
ହିନ୍ଦୀ, ଓଡ଼ିଆ, ସାଂସ୍କ୍ରିଟ।
ମେଡିସିନ ନା?
ସାଂସ୍କ୍ରିଟ।
ନାଇଁ।
ତା ଦେହରେ କି କୋଶ୍ଚିନ୍ ପଡେ?
ସଂସ୍କୃତରେ ସଂସ୍କୃତ ପାଠ ପଢ଼ିବ।
ସଂସ୍କୃତ କଣ ଏବେ ଯୋଉ ଥାଏ ବୋଧରୁ?
ନାଇଁ, ଇସୁ ଝଗଡ଼ା କରୁଛି, କହୁଛି ମୁଁ ମମି ଦେବି, ମୁଁ ପିଇବି। ତମେ ଅଧା ରଖିଛ।
ଅଧା କଣ ନେଇଯାଅ। ମୁଁ ଥଣ୍ଡା ଜିନିଷ ଏତେ ପିଉନି, ମୋ ଆଣ୍ଠୁ ଗଣ୍ଠି ଦରଜ ଲୋ ମା। ନେ ଇସୁ, କଣ କରିଦେ।
ଇସୁ ଦେଖନ୍ତୁ, ସକାଳୁ ସକାଳୁ ପାଠ କରିନେଇ କୋଉଠି ଆସିକି ବସିକି ପାଠ କରୁଛି, ଟ୍ୟୁସନକୁ ଯିବ ବୋଲି। ହଁ, ମୁଁ ଏଇଠି ଆସିଥିଲି। ଶାରଦା ତାଲବେଶ, ତାଲବେଶ ଶାରଦା ଲେଖ। ଏଠି ସକାଳୁ ସକାଳୁ ମୁଁ ଏପଟକୁ ଆସିଥିଲି ଗୋଟେ ଭିଡ଼ିଓଟେ ଅପଲୋଡ଼ କରିବା ପାଇଁ। ବଣି ଚଢ଼େଇ ଦୁଇଟା ଦେଖନ୍ତୁ। ଲୁଗାପଟା ସବୁ ଶୁଖେଇ ଦେଇଛି। ହଁ, ପାଷାଣ, ପାଷାଣ କି ଔଷ? ପା ତାଲବେଶ ସାକରେ ସାଣ ମୁଧିଣ, ପାଷାଣ ହେଲା ମୁଧେଣ। ବୁଲି ବୁଲି ଦେଖନ୍ତୁ, ପାଠ ନ କଲେ ଅବସ୍ଥା ଏଇଆ। ପାଷାଣ ମୁଧେଣ ଲେଖେ। ଠିକ୍ ଅଛି, ଠିକ୍ ଅଛି। ତ ମୁଁ ଏଇପଟକୁ ଆସିଥିଲି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ କରୁ, ସିଏ ବହିପତ୍ର ଖାତା ଧରିକି ଚାଲି ଆଇଲାଣି। ପାଠ କାଲି ରାତିରେ ଆଉ କରିନି ଟ୍ୟୁସନ୍ ପାଠ। ଆଉ ଏଇଠି ମୁଁ ସକାଳୁ ସକାଳୁ ବସିକି ଭିଡ଼ିଓ ମାନେ ଗାଧେଇ ପାଧେଇ କାମ ସାରିଲିଣି, ଆଉ କିଛି କାମ କରିନି। ଆଜି ଗୋଟେ ଜାଗାକୁ ଯିବାର ଅଛି। ମନଟା ସବୁବେଳେ ବ୍ୟସ୍ତ ରହୁଛି, ବିବ୍ରତ ରହୁଛି। ଆଉ କ'ଣ ପାଇଁ କ'ଣ ହେଉଛି ମୁଁ ଆପଣମାନଙ୍କ ଆଗରେ ବି କହିପାରୁନି, କାରଣ କିଛି ଜିନିଷ ମୁଁ ସିକ୍ରେଟ୍ ରଖିବାକୁ ଚାହୁଁଛି ମୋ ଜୀବନରେ। ଆଉ ସମୟ ଆସିଲେ ନିଶ୍ଚିନ୍ତ ଭାବେ କହିବି କ'ଣ ହେଉଛି କ'ଣ ନାହିଁ। ତ ଗୋଟେ ଉପଯୁକ୍ତ ସମୟ ମୁଁ ଖୋଜୁଛି। ଆଉ ଆଗକୁ ଏମିତି ବ୍ଲଗ୍ ଦେଖି ଚାଲନ୍ତୁ, ମୁଁ କହିବି ନିଶ୍ଚିନ୍ତ ଭାବେ କ'ଣ ମୋ ଲାଇଫ୍ରେ ଘଟୁଛି, ଯେଉଁଟା ମୁଁ ଆପଣମାନଙ୍କୁ କହିପାରୁନି, ତ ନିଶ୍ଚିନ୍ତ ଭାବେ କହିବି। ତ ଚାଲନ୍ତୁ, ଆଜି ଗୋଟେ ଜାଗାକୁ ଯିବାର ଅଛି ଆଉ ଗୋରେଖନାଥ ଟେମ୍ପଲ୍ ଯିବାର ଅଛି। ତ ଚାଲନ୍ତୁ ଯିବା। ତ ଚାଲନ୍ତୁ। ଏବେ କୁଆଡ଼େ ଯିବିନି ବା, ତମେ ଟ୍ୟୁସନ୍ ଯିବ ନା, ସେଇ କଥା ମୁଁ କହୁଥିଲି। ହେଲା, ଚାଲ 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 ଚାଲ।
ଥୋଇକିରି ଗଲେ।
କିଏ?
ଦାଦା। କୋଉ ପଟକୁ ଗଲେ ମୁଁ ଆଉ କହିପାରିବିନି।
ଚାଲ, ଆଉଛି ମମି।
ବେଳାଳି ଗଲାନି ଲୋ। 11ଟା ହେଲାଣି ବା। ବେଳାଳି ଯାଇଥାନ୍ତା ନା। ଯା, ଝିଅ ଯାଇଛି ଟ୍ୟୁସନ, ଆଇଲେ ଯା କରିବ।
କାନ୍ଦିବ ଯଦି ତାକୁ ବୁଝେଇକି ରଖିଦବ, ଆଇସ୍କ୍ରିମଟା ଦେଇଦେବ, ସେ ଆଉ କାନ୍ଦିବନି।
ଦାଦା କହିଲେ ଆଇସ୍କ୍ରିମଟା ଆଗ ରଖିଦେ ନା ତୁ।
ଆଜି ଇସୁ ଆମ ସାଙ୍ଗରେ ଆସିନି। ଇସୁକୁ ଆମେ ବହୁତ ମିସ୍ କରୁଛୁ ନା, ମନ ଦୁଃଖ ହେଉଛି। କାନ୍ଦିବ ବି ଆସିଲେ, ଟ୍ୟୁସନ୍ ଆସିଲେ ମୁଁ କାନ୍ଦିବ। ମୁଁ ତାକୁ ମିଛରେ ଠକି ଦେଇକି ପଳେଇ ଆସିଲି। ଆଉ ଯଦି କାମ ତ ସରିଗଲେ ଜଲ୍ଦି ଜଲ୍ଦି ଆମେ ପଳେଇବୁ, ଆଉ ସେ ଜାଣିପାରିବନି ଆସିଥିଲୁ ବୋଲି। ଗୋରେଖନାଥ ଟେମ୍ପଲକୁ ଆଜି ଧତଙ୍ଗଡ଼ ବାଟ ଦେଇକି ଯାଉଛୁ। ଏଇପଟ ରାସ୍ତାଟା ଟିକେ ନିଛଟିଆ ଥାଏ ଆଉ ଗଛ ପୁରା, ଗଛ ପୁରା ଥଣ୍ଡା ଥଣ୍ଡା ବି ଲାଗୁଛି ପୁରା। ଧରତଙ୍ଗଡ଼ ଆଗକୁ ଆସିବା, ଆହୁରି ଥଣ୍ଡା ଲାଗିବ। ଆସିଗଲା ଧରତଙ୍ଗଡ଼ ଜଙ୍ଗଲ ଏବେ। ଥଣ୍ଡା ନା ମୁଁ ଆସିଥିଲି, ଦେଖନ୍ତୁ କାମ ହଉଛି। ତ ଚାଲନ୍ତୁ, ଏବେ ସିଧା ଯିବା ମନ୍ଦିରରେ। ଅଳ୍ପ ବାଟ ଗଲା ପରେ ମନ୍ଦିର ପଡ଼ିଯିବ। ଏବେ ଆସିକି ଆମେ ପହଞ୍ଚିଗଲୁ ମନ୍ଦିରରେ। ଏଠି ବହୁତ ସାରା ଛୁଆ ସବୁ ନଣ୍ଡା ହେଉଛନ୍ତି ସେଇ ଗଛ ମୂଳେ, ଛୋଟ ଛୋଟ ଛୁଆ ଗୁଡ଼ାକ। ଚାଲ।
କାନ୍ଦୁ ପଛେ, ଖୁରଟା କେମିତି ନ ଲାଗିବ ତା ମୁଣ୍ଡ ସାଇଜ।
କେତେ ଲୋକ ଅଛନ୍ତି ଆଜି ମନ୍ଦିରରେ। ରବିବାର ଅଛି ତ ସେଥିପାଇଁ କି। ଠାକୁରଙ୍କ ଦର୍ଶନ ହେଇଗଲା। ତ ଚାଲନ୍ତୁ, ଏବେ ଆମ କାମଟା, ଯେଉଁ କାମ ପାଇଁ, ବିଶେଷ କାମ ପାଇଁ ଆସିଛୁ, ସେ କାମଟା ଆଗ ସାରିଦେବା। ଚାଲ।
ଆଉ ଏବେ ମୋର କାମଟା ସରିଯାଇଛି। ତାପରେ ମୁଁ ଏଇଠି ଠିଆ ହେଇଛି ପ୍ରସାଦ ପାଇବା ପାଇଁ। ଆଉ ଦେଖନ୍ତୁ, ବହୁତ ସାରା ମନ୍ଦିରରେ ଆଜି ଏତେ ଭିଡ଼ ଥିଲା, ମୁଁ ବି ବୁଝିପାରୁନଥିଲି କ'ଣ ପାଇଁ। ଆଉ ବହୁତ ସାରା ପିଲା ବି ଆଜି ନଣ୍ଡା ହେଉଥିଲେ, କିଛି ବିଶେଷ ଦିନ ଥିଲା କି କ'ଣ। ଆଉ ସବୁ ଲୋକଙ୍କର ଖାଇବା ଆରେଞ୍ଜମେଣ୍ଟ ହେଇଥିଲା ଏଇଠି। ଆଉ ଆମର ବି ଏଇଠି ଖାଇବା ପାଇଁ ହେଇଥିଲା, ତ ଆମେ ଏଇଠି ବସିକି ଖାଉଛୁ। ଆଉ ଏଠି ଯାହା ପ୍ରସାଦ, ବହୁତ ଦିନ ପରେ ଠାକୁର, ମୁଁ ବି ଭାବିନଥିଲି ଆଜି ପ୍ରସାଦ ମିଳିବ ବୋଲି। ମୁଁ ବି ଘରୁ ଖାଇକି କିଛି ଆସିନଥିଲି। ଯାହା ପ୍ରସାଦ ମିଳିଗଲା, ମୁଁ ଏଇଠି ଖାଇ ନେଉଛି। ତ ଚାଲନ୍ତୁ, ମୁଁ ଖାଇସାରେ, ତାପରେ କଥା ହେଉଛି।
ଏବେ ମୋର ସବୁ କାମ ସରିଗଲା ମନ୍ଦିରରେ ଯାହା ବି ଥିଲା। ତ ଚାଲନ୍ତୁ, ଏବେ ଯିବା। ସିଏ ମୋତେ ଅପେକ୍ଷା କରୁଛନ୍ତି କେତେବେଳୁ, ଖାଇଲେନି ବି ନାହିଁ, କାରଣ ତାଙ୍କର ଘରେ ଅଛି ଭୋଜି, ଭୋଜି କରୁଛନ୍ତି। ତ ମନ୍ଦିରରେ ମୁଁ ଖାଇଦେଲି। ଏବେ ଚାଲନ୍ତୁ। ପୁରା ବହୁତ ଜୋରେ ତାତି, ପକ୍କା ପୁରା ଜୋରେ ତାତିଛି। ଚାଲ।
ସୋନୁ, ଏ ସୋନୁ, ସୋନୁ।
2:28।
ମୁଁ ଖାଇବିନି। ତୁ ଖାଇବୁ?
ନାଇଁ, ରାନୀ ଘରେ ମଜାଟା ହେଲା। ଆଁ ବା।
ଖାଇବାକୁ ଗଲି।
ହଁ।
ମଜା ମଜା କଲି।
ହଁ।
ପୁଣି ମଜା ମଜା କରିବି।
ପୁଣି ମଜା କରିବୁ। ତୁ ଭଲ ମଜା କଲୁ, ଆଉ ଆମେ କରିପାରିଲୁ ନାହିଁ ଆଉ।
ତାକୁ ଶୋଇ ପକା।
ଚାଲ, ଶୋଇବା ଚାଲ, ଶୋଇବା ଚାଲ। ମୁଣ୍ଡ ଦେହ କ'ଣ ହେଇଗଲାଣି। ଏବେ ଆମେ ଆସିକି ପହଞ୍ଚିଗଲୁ। ମୁଣ୍ଡ ଦେହ ପୁରା କ'ଣ ହେଇଯାଉଛି ଖରାରେ, ଆଉ ମୋର ବାଇକ୍ରେ ବସି ମୁଣ୍ଡ ପୁରା କ'ଣ ହେଇଯାଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ହିଁ ରଖୁଛି। ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଭିଡ଼ିଓଟି ପସନ୍ଦ ଆସିଲେ, ଭିଡ଼ିଓ ପସନ୍ଦ ଆସିଲେ କ'ଣ କରିବେ?
ଲାଇକ୍, ସେୟାର, ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।
ନମସ୍କାର।